ୟେସ ବ୍ୟାଙ୍କ ନାଁରେ ଠକେଇ। କଳାହାଣ୍ଡି ଜିଲ୍ଲାରେ ନିରୀହ ଗରିବମାନଙ୍କୁ ପ୍ରଲୋଭନ ଆଳ ଦେଖାଇ ଠକମାନେ ଗାଁ ଗାଁ ବୁଲି ଠକି ଚାଲିଛନ୍ତି। ଏଭଳି ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକ ଓ ଗାଁରେ। ଖୋର୍ଦ୍ଧା ଜିଲ୍ଲା ବାଘମାରି ଗାଁର ଦେବେନ୍ଦ୍ର ପାଣି ନିଜକୁ ୟେସ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର I card ଦେଖାଇ 2 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବା ଆଳ ଦେଖାଇ ସମସ୍ତଙ୍କଠାରୁ 1200, 300 ଟଙ୍କା ଲେଖାଏଁ ଠକି ନେଇଥିଲେ। ଲୋକଙ୍କ କହିବା ଅନୁଯାୟୀ ହାରାହାରି 8ରୁ 10 ଲକ୍ଷ ଟଙ୍କା ଠକି ନେଇଥିବାର ମତ ପ୍ରକାଶ କରିଛନ୍ତି। ଏନେଇ ଥାନାର ଦ୍ୱାରସ୍ଥ ହୋଇ କୋକସରା ଥାନାରେ ଏତଲା ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, ଏ ମିଡିଆ।
ଅଭିଯୋଗ ବିଷୟ ହେଉଛି ଆଜ୍ଞା, ଆଜିକି 4-5 ମାସ ତଲେ ଜଣେ ଲୋକ ଆସିଲେ। ସେ ଗୋଟେ ନିଜକେ ୟେସ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରର ପରିଚୟ ଦେଇକରି ଆମକେ, ଅର୍ଥାତ୍ ମୋତେ ବି କହିଲେ ଯେ ତମେ ଗୋଟେ ୟେସ ବ୍ୟାଙ୍କର ଆକାଉଣ୍ଟ ଖୋଲ, ତମ ନାଁରେ 2 ଲକ୍ଷ ଲୋନ୍ ଗୋଟେ ହେବା, 60,000 ଟଙ୍କାର ସବସିଡ଼ି ଗୋଟେ ହେବା, ତାପରେ ତମେ ବେନିଫିଟ୍ ପାଇବ କହିଲେ। ତାପରେ ସେ କଥାରେ ରାଜି ହେଇକରି ଆମେ କରିଦେଲୁ ଆକାଉଣ୍ଟ। ପରବର୍ତ୍ତୀ ସମୟରେ ସେ ଗାଁ ଗାଁ ବୁଲି ଆମର ଅଞ୍ଚଳରେ, ଏଣ୍ଟାୟାର କଳାହାଣ୍ଡି, ତାପରେ ନବରଙ୍ଗପୁର, କୋରାପୁଟ, ବିଭିନ୍ନ ଗାଁ ଗାଁ ବୁଲି ସେ ପ୍ରତି ଲୋକଙ୍କ ଠାରୁ ସେ ଆକାଉଣ୍ଟ ଖୋଲା ଆଉ ଲୋନ୍ କରିବା ବାବଦରେ 1200 ଟଙ୍କା ଲେଖାଏଁ ପ୍ରତି ଲୋକଙ୍କ ଠାରୁ ନେଲେ।
କେତେ ଟଙ୍କା ଲେଖା ନେଇଥିଲେ?
ଆଉ ଯେତେବେଳେ ସବୁ ପଇସା ନେଇ ସାରିଲେ, ଆମର ଲୋନ୍ କାହିଁ, ଆମକୁ ପଇସା କେବେ ମିଳିବ ବୋଲି ପଚାରିଲୁ। ସେତିକି ବେଳକେ ସେ ଆଜି ଆଜି, କାଲି କାଲି କହି ଠକି ଚାଲିଲେ। ପରିଶେଷରେ ଯେତେବେଳେ ଆମେ ତାଙ୍କେ ତାଗିଦ କଲୁ ଆମର ପଇସା ଫେରାଇ ଦିଅ ବୋଲିକରି, ସେ ଆମକେ ଥ୍ରେଟନିଂ ଦେଲେ ଯେ ମୁଇଁ କଟିଆ ଲୋକ ଆଉ ମୋତେ ତମେ କଳାହାଣ୍ଡିର ଲୋକ କିଛି କରି ନାଇଁ ପାର, ଆଉ ତମର ଲୋନ୍ ହେଲେ କେତେ, ନାଇଁ ହେଲେ କେତେ, ତମେ ଯାହାଟା କରବା ଅଛି କର ବୋଲିକରି ମୋତେ ଥ୍ରେଟନିଂ ଦେଲେ। ଶେଷରେ ଆଜି ଆମେ ମିଳିତ ଭାବେ ବିଭିନ୍ନ ଅଞ୍ଚଳର ଲୋକ, ଯେଉଁମାନଙ୍କ ଠାରୁ ସେ ପଇସା ଲୋନ୍ କରିଦେବି ବୋଲି ଠକି କରି ନେଇଛନ୍ତି 1200 ଟଙ୍କା ଲେଖାଏଁ, ସମସ୍ତେ ଲୋକ ଆଜି ଜମା ହେଇକରି ଶ୍ରୀମାନ ଥାନାଧିକାରୀଙ୍କେ ଲିଖିତ ରିପୋର୍ଟ ଦେଇଛୁ ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଏମିତି ଗୋଟେ ଚିଟ୍ ଫଣ୍ଡର ଠକାମିର ଶିକାର ହେଇକରି ଆମର ଗରିବ ଲୋକମାନେ ଯେନ୍ ସମସ୍ତେ କ୍ଷତି ସହିଛନ୍, ତାର ଉଚିତ ତଦନ୍ତ କରିବେ।
ସୁଭାଷ ଚନ୍ଦ୍ର ସାଗର ଆଉ ଧର୍ମଗଡ଼, ନିୟର ଦି ଧର୍ମଗଡ଼, ବିକ୍ରମଗୁଡ଼ା ଗାଁ। ଆଉ ମୋର ବାପାର ନାଁ ହେଉଛି ରାମଚନ୍ଦ୍ର ସାଗର। ଥାନାକେ ଆସିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆଜିକେ ଦୀର୍ଘ ଗୋଟେ 3-4 ମାସ ହେଇଗଲା, 6 ମାସ ପ୍ରାୟ ହେଇଗଲା, ଗୋଟେ ଭୁବନେଶ୍ୱର ଅଞ୍ଚଳରୁ ବାଘମାରି ଗାଁରୁ ବୋଲିକରି ଜଣେ ବ୍ୟକ୍ତି ଆସିଲା, ଦେବେନ୍ଦ୍ର ପାଣି ବୋଲିକରି ତାର ନାଁ। ଆଉ ସେ କେବଳ ମାତ୍ର ଆଧାର କାର୍ଡ଼ରେ ମୁଇଁ 2 ଲକ୍ଷ ଟଙ୍କା ତୁମକୁ ଋଣ କରିଦେବି, କେସିସି ନାବାର୍ଡ଼ ଫଣ୍ଡ ଦେଉଛି ବୋଲିକରି, ୟେସ ବ୍ୟାଙ୍କ ମାଧ୍ୟମରେ ଦେଉଛି ବୋଲିକରି ଆମେ ସମସ୍ତଙ୍କୁ କହିଲା। ଆମେ ମଧ୍ୟ କଲୁ। ଆମର ଅଞ୍ଚଳର ପ୍ରାୟ କୋକସରା, ଧର୍ମଗଡ଼ ଆଉ ଆମପାଣି, ତାପରେ ଡାବୁଗାଁ, ପାପଡ଼ାହାଣ୍ଡି ଆଉ ଜୟପୁରର କୁନ୍ଦ୍ରା ଅଞ୍ଚଳରୁ, ରାନୀଗୁଡ଼ା ପଞ୍ଚାୟତରୁ ମଧ୍ୟ କରିଛୁ। ପ୍ରାୟ ଗୋଟେ 500-600 ଲୋକର ସମସ୍ତଙ୍କର ପଇସା ଠକି କରି ସେ ଆଜି ଦୀର୍ଘ 3 ମାସ ହେଇଗଲା, ସେ ତାର ଦେଖା ଦର୍ଶନ ନେଇ ହେଇଥାଇ। ଆଜି ତାକେ ବର୍ତ୍ତମାନ ଗୋଟେ ମାଧ୍ୟମରେ ତାକେ ଡାକିକରି ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ ଆମେ ଥାନାକେ ଆଣିକରି ହ୍ୟାଣ୍ଡଓଭର କରିଛୁ। ଆଉ ଯେନ୍ ଗରିବ ମାନଙ୍କର ପଇସା ଯେନ୍ ଫସି ଯାଇଛେ, ଆମର ଉଦ୍ଦେଶ୍ୟ ଯେ ସେ ପଇସାଟା ମିଲୁ, ଆର୍ ବାକି କଥା କିଛି କହିବାର ନାହିଁ। ଆଉ ଏଇଆଡ଼େ କେଗାଁ ସାଇଡ଼ରୁ ମଧ୍ୟ କରୁଛେ, ମସିଗାଁ, ସିକୁଆଁ। ଆଉ ମୁଇଁ ଯେତିକି ଜାଣିଛି ଯେ ଆମର କୋକସରା ବ୍ଲକର ତ ଏଣ୍ଟର 50% କୋକସରା ବ୍ଲକରୁ ସେ ପଇସା ନେଇଛି, ଆଉ ତାପରେ ନବରଙ୍ଗପୁର ଡାବୁଗାଁ ପାଖ ପଇସା ନେଇଛି, ଆଉ ରାନୀଗୁଡ଼ା କୁନ୍ଦ୍ରା ବ୍ଲକର ପ୍ରାୟ ହାଫ୍ ପରସେଣ୍ଟରୁ ପଇସା ସେ ନେଇଛି। ଏପରି କରି 8-10 ଲକ୍ଷ ଟଙ୍କା ଗରିବ, ଅତି ନିହାତି ଦରିଦ୍ର ଅବସ୍ଥାର ଲୋକମାନେ ଲୋଭରେ 60,000 ସବସିଡ଼ି ପାଇମୁ, 1,40,000 ପାଇମୁ, 6 ବର୍ଷରେ ଆମେ ବାନ୍ଧମୁ ବୋଲିକରି ସେ ଯେନ୍ ହିସାବରେ ଲୋକଙ୍କୁ ଘର ଘର ଯାଇକରି ଗରିବ ଲୋକମାନଙ୍କୁ ଯେନ୍ ହିସାବରେ କହିଲା, ସେଇ ହିସାବରେ।
ଆମେ ସମସ୍ତେ ତାର ମାନେ ଆମେ ଲୋଭରେ ପଡ଼ିକରି ପଇସା ପତ୍ର ତାକେ ଦେଲୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 19 ଦିନରେ ଲୋନ୍ ଦେବି ବୋଲି କହିଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ତାର ଲୋନ୍ର କୌଣସି ବାଟଘାଟ ନାହିଁ। ସେ ମଧ୍ୟ ଆସୁନଥିଲା। ବର୍ତ୍ତମାନ ତାକେ ଗୋଟେ ଆଇଡ଼ିଆ କରି କରି ତାକୁ ଡକା ହେଲା, କୋକସରା ଥାନା ସାମ୍ନାରେ ତାକୁ ଧରା ହେଲା। ଆଉ ଆମେ ପବ୍ଲିକ ସମସ୍ତେ ଯେତେ ଅଛନ୍ତି ଲୋନି, ପ୍ରାୟ ନବରଙ୍ଗପୁର ଜିଲ୍ଲାରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି, ଆସିକରି ଥାନାରେ ତାକୁ ହ୍ୟାଣ୍ଡଓଭର କରାହେଇଛି। ଆମର ଦାବି ଯେ ଏଇ ଗରିବମାନଙ୍କର ପଇସାଟା ରିଟର୍ଣ୍ଣ କରୁ। ତାର କୌଣସି ପ୍ରକାର ଆଡ୍ରେସ୍ ନାହିଁ, ଖାଲି ନାଁ ମାତ୍ର କେ ସେ ଆଇଡେଣ୍ଟି କାର୍ଡ଼ ଫାଇଡେଣ୍ଟି କାର୍ଡ଼ କି କ'ଣ କଲାର ଆଣିଲାର ଆମକୁ ଦେଲା। ସେତିକିରେ ବିଶ୍ୱାସ କରି, କଳାହାଣ୍ଡିର ଲୋକ ସରଳ ବିଶ୍ୱାସୀ, ସେଥିର୍ ଲାଗି ଆମେ ଧୋକାରେ ଖାଇଲୁ। ଆଜିକେ 8-10 ଲକ୍ଷ ଟଙ୍କା ସେ ଠକି ନେଇଛେ। ଆମେ ଅନୁରୋଧ କରୁଛୁ ପ୍ରଶାସନ, ଶାସନ ପ୍ରଶାସନକେ ଯେ ଗରିବମାନଙ୍କର ପଇସା ଯେମିତି କରି ଫେରସ୍ତ ହଉ।